ରାୟଗଡ଼ାରେ ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇ ହଇଚଇ। ସନ୍ଦେହଜନକ ମୃତ୍ୟୁ ଘଟଣାର କ୍ରାଇମବ୍ରାଞ୍ଚ କରୁଛି ଖୋଳତାଡ଼। ହଇଚଇ ଭିତରେ ବଢ଼ୁଛି ପାଭେଲଙ୍କ ଭିସେରା ବିବାଦ। କ୍ରାଇମବ୍ରାଞ୍ଚରେ ପୁଣି ରୁଷ ଦମ୍ପତିଙ୍କୁ ତନାଘନା। ରାୟଗଡ଼ାରେ ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲାର ତଦନ୍ତ ପ୍ରକ୍ରିୟା ଜାରି ରହିଛି। ରୁଷୀୟ ଦମ୍ପତି ପାନସେଙ୍କୋ ଓ ତୁର୍ବଙ୍କୁ ଆଜି ଚତୁର୍ଥ ଥର ପାଇଁ ଜେରା କରିବ କ୍ରାଇମବ୍ରାଞ୍ଚ। ଉଭୟଙ୍କ ସହ ଟୁର୍ ଗାଇଡ୍ ଜିତେନ୍ଦ୍ର ସିଂ ମଧ୍ୟ କ୍ରାଇମବ୍ରାଞ୍ଚ ଅଫିସରେ ପହଞ୍ଚିଛନ୍ତି। ଏମାନଙ୍କୁ 4 ଦିନ ଧରି ଜେରା କରୁଛି କ୍ରାଇମବ୍ରାଞ୍ଚ। ରୁଷ ସାଂସଦ ପାଭେଲ ଆନ୍ତୋଫ ଓ ପର୍ଯ୍ୟଟକ ଭ୍ଲାଦିମିର ବିଦାନୋଭଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ଆଜି ରାୟଗଡ଼ାରେ ପହଞ୍ଚିଛି crime branch team. Crime branch DSP Sarojkant ମହନ୍ତଙ୍କ ନେତୃତ୍ୱରେ ଟିମ୍ ପହଞ୍ଚି ପ୍ରଥମେ ଜିଲ୍ଲା ପୋଲିସ ଓ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ବ୍ୟୁରୋ କର୍ତ୍ତୃପକ୍ଷଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ସେପଟେ ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ କିପରି ହେଲା, କାହିଁକି ରଖାଗଲାନି ଭିସେରା ନମୁନା, ସେ ନେଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ତଦନ୍ତ ପାଇଁ ରାୟଗଡ଼ାରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ତଦନ୍ତ ପୂର୍ବରୁ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ସିଆଇବି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟରେ ରାୟଗଡ଼ାର ଏକ ହୋଟେଲରେ ରୁଦ୍ଧଦ୍ୱାର ବୈଠକ ସରିଛି। ଏହାପରେ ଟିମ୍ ଘଟଣାସ୍ଥଳକୁ ଆସିବା ନେଇ ସୂଚନା ମିଳିଛି। ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚର 5 ଜଣିଆ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇ ତଦନ୍ତକୁ ଜୋରଦାର କରିଛି। ଗତକାଲି କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାର 2 ଜଣ ଅଧିକାରୀ ରାୟଗଡ଼ାରେ ପହଞ୍ଚି ମାମଲାର ତନାଘନା କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବିଦାନୋଭଙ୍କ ଶବ ବ୍ୟବଚ୍ଛେଦ ସମୟରେ ଭିସେରା ସଂଗ୍ରହ ହୋଇଥିବା ବେଳେ ଆନ୍ତୋଭଙ୍କ ଶବ ବ୍ୟବଚ୍ଛେଦ ସମୟରେ ଭିସେରା ସଂଗ୍ରହକୁ କାହିଁକି ଅଣଦେଖା କରାଗଲା, ତାକୁ କ୍ରାଇମବ୍ରାଞ୍ଚ ଟିମ୍ ଖୋଳତାଡ଼ କରିବ। Bureau report, Dumali TV.
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।